ହିନ୍ଦୁ ସମ୍ମିଳନୀରେ ଗେରୁଆମୟ ହେଲା ବରସୁଆଁ ଭ୍ୟାଲି। କଳସ ଶୋଭାଯାତ୍ରାରେ ସାମିଲ ହେଲେ 251 ଜଣ ମହିଳା। ସୂଚନାଯୋଗ୍ୟ ଯେ ଲହୁଣୀପଡ଼ା ବ୍ଲକ ଶସ୍ୟକଳା ପଞ୍ଚାୟତ ଅନ୍ତର୍ଗତ ବରସୁଆଁଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ପୂର୍ତ୍ତି ଅବସରରେ ସମଗ୍ର ହିନ୍ଦୁ ସମାଜ ଦ୍ୱାରା ବସଷ୍ଟାଣ୍ଡ ସ୍ଥିତ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ହିନ୍ଦୁ ସମ୍ମିଳନୀ ଓ ଧର୍ମରକ୍ଷା ଯଜ୍ଞ ଆୟୋଜନ ହୋଇଯାଇଛି। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପରିସର ଭିତରୁ ସକାଳ 9 ଘଟିକା ସମୟରେ ଧର୍ମରକ୍ଷା ଯଜ୍ଞ ଉଦ୍ଦେଶ୍ୟରେ 251ଟି କଳସ ସହିତ ଏକ ଶୋଭାଯାତ୍ରା ବାହାରି ନିକଟସ୍ଥ ନଦୀରୁ ମାତୃମଣ୍ଡଳୀ ନିଜ ନିଜର କଳସରେ ଜଳ ଭରି ପୂଜାର୍ଚ୍ଚନା ସହିତ କୀର୍ତ୍ତନର ତାଳେ ତାଳେ ପୁଣି ଥରେ ଉକ୍ତ ମନ୍ଦିରର ଯଜ୍ଞ ମଣ୍ଡପ ନିକଟରେ ପୂର୍ଣ୍ଣ କଳସ ସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ବରସୁଆଁ ନିକଟବର୍ତ୍ତୀ ଅଞ୍ଚଳର ମୋଟ ପ୍ରାୟ 500 ଜଣ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ସଭାକାର୍ଯ୍ୟ ସମୟରେ ମଞ୍ଚରେ ମୁଖ୍ୟ ବକ୍ତା ଭାବେ ରାଉରକେଲା ବିଭାଗ ସଂଘ ଚାଳକ ଅନାଦିଚରଣ ମହାନ୍ତ, ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ମା ତାରିଣୀ ମନ୍ଦିରର ସେବିକା ପ୍ରଭାତୀ ପରିଡ଼ା, ସମ୍ମାନିତ ଅତିଥି ଭାବେ ଯଜ୍ଞ କମିଟି ସଭାପତି ମହେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାଜେଶ ବେହେରା କାର୍ଯ୍ୟକ୍ରମର ସଂଯୋଜକ, ଶଶିଭୂଷଣ ମହାନ୍ତ ସହ ସଂଯୋଜକ ଓ ରମେଶ ରାମ ସମ୍ପାଦକ ଦାୟିତ୍ୱ ବହନ କରିଥିଲେ। ମୁଖ୍ୟ ବକ୍ତା ଅନାଦିଚରଣ ମହାନ୍ତ ତାଙ୍କ ଅଭିଭାଷଣରେ ପଞ୍ଚ ପରିବର୍ତ୍ତନର ମହତ୍ତ୍ୱକୁ ସର୍ବସମ୍ମୁଖରେ ଉପସ୍ଥାପନା କରିଥିଲେ। ପଞ୍ଚ ପରିବର୍ତ୍ତନ ଅର୍ଥାତ୍ କୁଟୁମ୍ବ ପ୍ରବନ୍ଧନ, ସ୍ୱବୋଧ, ସାମାଜିକ ସମରସତା, ପର୍ଯ୍ୟାବରଣ ସଂରକ୍ଷଣ ଓ ନାଗରିକ କର୍ତ୍ତବ୍ୟ ସହିତ ଭାରତୀୟମାନେ ନିଜ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କଲେ ଭାରତବର୍ଷ ନିଶ୍ଚିତ ଭାବେ ଦିନେ ଏକ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ବିଶ୍ୱଗୁରୁ ରାଷ୍ଟ୍ର ଭାବେ ଗଢ଼ି ଉଠିବ ଏବଂ ହିନ୍ଦୁ ଧର୍ମ ବିନା ବିକଶିତ ଭାରତର କଳ୍ପନା ଅସମ୍ଭବ ବୋଲି କହିଥିଲେ। ସଭାକାର୍ଯ୍ୟ ପରେ ସାମୂହିକ ହନୁମାନ ଚାଳିଶା ପାଠ କରାଯାଇଥିଲା। କୁନି କୁନି ପିଲାମାନଙ୍କୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କର ବେଶ ଦ୍ୱାରା ସୁସଜ୍ଜିତ କରାଯାଇଥିଲା, ଯାହାକି କାର୍ଯ୍ୟକ୍ରମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଲହୁଣୀପଡ଼ା ଖଣ୍ଡ କାର୍ଯ୍ୟବାହ ଫକୀର ମୋହନ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ ଏବଂ ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଶଶିଭୂଷଣ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ଞାନେନ୍ଦ୍ର ମହାନ୍ତ, ଚିଦାନନ୍ଦ ସାହୁ ଓ ସମସ୍ତ ଗୁରୁଜୀ ଗୁରୁମାମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।